କୋରାପୁଟ ରେଳବାଇ ପଡ଼ିଆରେ ଅନୁଷ୍ଠିତ ହେଉଛି ଜାତୀୟ ପଲ୍ଲୀଶ୍ରୀ ମେଳା। ମନମୋହୁଛି ରାଜ୍ୟ ଏବଂ ରାଜ୍ୟ ବାହାରର ହସ୍ତତନ୍ତ ଓ ହସ୍ତଶିଳ୍ପ ସହ ଘରକରଣା ସାମଗ୍ରୀ। କୋରାପୁଟ ବିଧାୟକ ତଥା ଯୋଜନା ବୋର୍ଡ ଅଧ୍ୟକ୍ଷ ରଘୁରାମ ପଡାଲ ଯୋଗଦେଇ ମେଳାକୁ ଉଦ୍ଘାଟନ କରିଥିଲେ। ସୋମବାର ପଲ୍ଲୀଶ୍ରୀ ମେଳାର ଶେଷ ଦିନ।
ପଲ୍ଲୀଶ୍ରୀ ମେଳାରେ ଆମେ ନିଜର ଡ୍ୟାନ୍ସ ପରଫର୍ମାନ୍ସ ଆଉ ନିଜର ରିଫ୍ରେଶମେଣ୍ଟ ପାଇଁ ଆସିଥିଲୁ।
କରୋନା କଟକଣା ହଟିବା ପରେ ପୁଣି ଥରେ ଚଳଚଞ୍ଚଳ ହେଲା କୋରାପୁଟ। ଜିଲ୍ଲାରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ହେଉଛି ଜାତୀୟ ପଲ୍ଲୀଶ୍ରୀ ମେଳା। ରେଳବାଇ ପଡ଼ିଆରେ ଓର୍ମାସ ପକ୍ଷରୁ 200ଟି ଷ୍ଟଲ୍ ଖୋଲାଯାଇଛି। ଜିଲ୍ଲା ଏବଂ ରାଜ୍ୟର ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା ପ୍ରସ୍ତୁତ ହସ୍ତତନ୍ତ ଏବଂ ହସ୍ତଶିଳ୍ପ ସାମଗ୍ରୀ ସାଜିଛି ମୁଖ୍ୟ ଆକର୍ଷଣ। ସ୍ଥାନ ପାଇଛି କୁଟିଆ ଝାଡ଼ୁ, କୋଟପାଡ଼ ଗୁଡ଼, କୋରାପୁଟ ଜିଲ୍ଲାର କଳାଜିରା ଚାଉଳ, ହଳଦୀ ଏବଂ ଗୋଲମରିଚ। ସେପଟେ ମେଳାରେ ସ୍ୱାଦିଷ୍ଟ ଖାଦ୍ୟର ମଜା ଉଠାଉଛନ୍ତି କୋରାପୁଟବାସୀ। ସନ୍ଧ୍ୟାରେ ସ୍ଥାନୀୟ କଳାକାରଙ୍କ ନୃତ୍ୟ ଗୀତ ସାଜିଛି ଅନ୍ୟତମ ଆକର୍ଷଣ।
ଏଠି ପଲ୍ଲୀଶ୍ରୀ ମେଳାରେ ନିଜର ଡ୍ୟାନ୍ସ ପରଫର୍ମାନ୍ସ କରିବା ପାଇଁ, ଆମେ ଯେମିତି ଜାଣିଛୁ 2 ଇୟର୍ସ ହେଲାଣି ଲକଡାଉନ୍ ହେଇଯାଇଥିଲା, ତ କିଛି ବି ମାନେ ଆକ୍ଟିଭିଟିସ୍ ହେଇନଥିଲା। ତ 2 ଇୟର୍ସ ପରେ ପଲ୍ଲୀଶ୍ରୀ ମେଳାରେ ଆମେ ନିଜର ଡ୍ୟାନ୍ସ ପରଫର୍ମାନ୍ସ ଆଉ ନିଜର ରିଫ୍ରେଶମେଣ୍ଟ ପାଇଁ ଆସିଥିଲୁ। ଆଉ ନିଜର ମାନେ ନିଜକୁ ବହୁତ ଖୁସି ଲାଗିଲା ଏତେ ଦିନ ପରେ ସବୁକୁ ଦେଖିକି।
ସରକାର ଯେଉଁ ଆୟୋଜନ କରିଛନ୍ତି ଆମର ଇଏ ପକ୍ଷରୁ ଆର ମାନେ ହେଇଛି ସରକାରଙ୍କ ତରଫରୁ ପଲ୍ଲୀଶ୍ରୀ ମେଳା, ସେଥିପାଇଁ ଲୋକମାନଙ୍କୁ ବହୁତ ଖୁସି ଲାଗୁଛି ଆଉ ଆସୁଛନ୍ତି, ଖୁସିରେ ବି ଆସୁଛନ୍ତି। ସବୁବେଳେ ଏମାନେ ଏନ୍ଜୟମେଣ୍ଟ ହିଁ ଚାହାନ୍ତି। ଆଦିବାସୀ ବହୁଳ ଅଞ୍ଚଳ, ଲୋକମାନେ ସବୁବେଳେ ବୁଲାବୁଲି ଟିକେ କ'ଣ ହେଲା, ନୂଆ ଜିନିଷ ଦେଖିବା, କିଣିବା, ଏସବୁରେ ମାନେ ଇଚ୍ଛା ରଖନ୍ତି। ତ ଏଇଟା ହେଇକି ବହୁତ ଭଲ ହେଇଛି।
बहुत अच्छा लग रहा है। हम लोग हर साल ही आते हैं। 2 साल बंद था, बहुत परेशानी भी हम लोग उठाए, तो अब फिर चालू हो गया। हम लोगों को बहुत अच्छा लग रहा है। घर सजाने का सामान ही है मेरे पास।
ମେଳାକୁ ଉଦ୍ଘାଟନ କରିଥିଲେ କୋରାପୁଟ ବିଧାୟକ ରଘୁରାମ ପୋଡ଼ାଲ। ଉପସ୍ଥିତ ରହିଥିଲେ କୋରାପୁଟ ଜିଲ୍ଲାପାଳ, ପିଡି ଡିଆରଡିଏ, ଜିଲ୍ଲା ପରିଷଦ ଅଧ୍ୟକ୍ଷା, ଆରକ୍ଷୀ ଅଧୀକ୍ଷକ। ପଲ୍ଲୀଶ୍ରୀ ମେଳାରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ମୁତୟନ ହୋଇଛନ୍ତି।
କୋରାପୁଟ ଜିଲ୍ଲାରେ ପୂର୍ବ ଅବସ୍ଥା ଯେମିତି ଆମର ପର୍ବ ପାଣି ଚାଲୁଥିଲା, ସେ ଅବସ୍ଥା ଆସି ପହଞ୍ଚି ଯାଇଛି। ବହୁତ ଖୁସିର କଥା, ପୋଲିସ ଜାତୀୟ ସ୍ତର ପଲ୍ଲୀଶ୍ରୀ ମେଳା କୋରାପୁଟ ଠାରେ ହେଇଛି। ଏଠି ବିଭିନ୍ନ ପ୍ରାନ୍ତର ଲୋକ ଆସିଛନ୍ତି। କଟକ, ପୁରୀ, ବାଲେଶ୍ୱର, ସୁନ୍ଦରଗଡ଼, ବହୁତ ଜାଗାର ଲୋକ ଆସି ଯେଉଁ ହସ୍ତତନ୍ତ୍ର ଯେଉଁମାନେ ତିଆରି କରିଛନ୍ତି, ତାଙ୍କର ବୁଣାକାରମାନେ ସବୁ ଆଣି ଏଠି ବିକ୍ରି କରିବା ପାଇଁ ଆଣିଛନ୍ତି। କୋଭିଡ଼ ପାଇଁ 2 ବର୍ଷ ବନ୍ଦ ଥିଲା, ଲୋକ ବ୍ୟବସାୟ ପାଇଁ ବ୍ୟବସାୟ କରିବା ପାଇଁ ଆସିଛନ୍ତି।
ଆମ ରାଜ୍ୟର ସମସ୍ତ ଜିଲ୍ଲାରୁ ବିଭିନ୍ନ ପ୍ରଡ଼କ୍ଟ ସେମାନେ ଆଣିଛନ୍ତି। ଆମେ ଯଦି ଦେଖିବା, ଆମର ମୟୂରଭଞ୍ଜର ସବାଇ ଗ୍ରାସ, ତାପରେ ଗଜପତିର ଆମେ ସମସ୍ତେ ଜାଣିଛୁ ଯେ ସିଂହ କାମ ସକାଶୁ, ଆମର କଳାହାଣ୍ଡିର ଯେଉଁ କାଠ କାମ, ଏଇ ସମସ୍ତ, ଠିକ୍ ସେମିତି ଆମର ସମ୍ବଲପୁରୀ ହ୍ୟାଣ୍ଡଲୁମ୍ସ, ଇଭେନ୍ ଆମର କୋଟପାଟର, ଆମ ଜିଲ୍ଲାର କୋଟପାଟ ହ୍ୟାଣ୍ଡଲୁମ୍ସ ମଧ୍ୟରେ ସେମାନେ ଆସିଛନ୍ତି।
ପଣା ସଂକ୍ରାନ୍ତି ଆରମ୍ଭ ପଲ୍ଲୀଶ୍ରୀ ମେଳାର ସୋମବାର ଶେଷ ଦିନ। କୋରାପୁଟରୁ କୀର୍ତ୍ତିଚନ୍ଦ୍ର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।